ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବି ବହୁତ ୟୁଜଫୁଲ୍ ଆପଣମାନଙ୍କ ଲାଇଫ୍ରେ ହେବ। ଆଜି ଆମେ ପିଲାଙ୍କ ସ୍କୁଲ ଡ୍ରେସ୍ରୁ ପେନ୍ର ଦାଗ କେମିତି ଲିଭେଇବା ସେ ବିଷୟରେ ଜାଣିବା। ତ ପିଲାଙ୍କ ସ୍କୁଲ ଡ୍ରେସ୍ ହେଉ କିମ୍ବା କୌଣସି ବି ଡ୍ରେସ୍ ହେଉ, ତ ଆପଣମାନେ ପେନ୍ ଦାଗ କେବେ ନା କେବେ ପଡ଼ିଯାଇଥିବ। ତ ସେଇଠି ଜିନିଷଟା ବେଶୀ ପିଲାଙ୍କ କ୍ଷେତ୍ରରେ ହୁଏ। ସ୍କୁଲ ତ ଖୋଲିଗଲାଣି ପୁଣି ରଜ ପରେ। ତ କ'ଣ ହୁଏ ନା, ମୁଁ ନିଜେ ଯେଉଁଟା ଫେସ୍ କଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୋ ପୁଅ ଯାଉଛି ସ୍କୁଲ, ତ ସିଏ ଗୋଟେ ଦୁଇଥର ନିଜେ ଗାର ଟାଣି ଦେଇଛି ପେନ୍ରେ। ତ ମୁଁ ତାକୁ ମନା କଲା ପରେ ସେ ଆଉ ଟାଣେନି, କାରଣ ଲିଭେଇବା ତ ଗାର ବାହାର କରିବା, ପେନ୍ର ଦାଗ ଲିଭେଇବା ଆପଣମାନେ ଜାଣିଥିବେ କେମିତି କଷ୍ଟ। ତ ମୁଁ ତାକୁ ଗୋଟେ ଥର ଦୁଇଥର ମନା କଲି। ଏବେ କ'ଣ ହେଉଛି ନା, ସେ ତ ଟାଣୁନି, କିନ୍ତୁ ତା ପଛ ସାଇଡ଼୍ରେ ଯେଉଁମାନେ ବସୁଛନ୍ତି ଏମିତି ଲମ୍ବା ଲମ୍ବା ଗାର ଟାଣି ଦେଉଛନ୍ତି। ତ ସେଇ ଦାଗ ସମସ୍ତେ ବି ଫେସ୍ କରୁଥିବେ, ୟା ତ ନିଜେ ପିଲା ଗାର ଟାଣି ଦେଉଥିବେ କିମ୍ବା ଅନ୍ୟମାନେ ଗାର ଟାଣି ଦେଉଥିବେ କିମ୍ବା ଭୁଲ ବଶତଃ ବି ଗାର ଟାଣି ହେଇଯାଉଥିବ। ଆଉ ଯଦି ହ୍ୱାଇଟ୍ ଡ୍ରେସ୍ ହେଇଥିବ ତ ସେଇଟା ବେଶୀ ପ୍ରୋବ୍ଲେମ୍ ହୁଏ। ତ ମୋ ପୁଅର ତ ହ୍ୱାଇଟ୍ ଡ୍ରେସ୍, ତ ସେଇ ପେନ୍ର ଦାଗ ମୁଁ କେମିତି ତାର ହ୍ୱାଇଟ୍ ଡ୍ରେସ୍ ହେଉ କିମ୍ବା ଆପଣମାନେ ଯେକୌଣସି ଡ୍ରେସ୍ ମାନେ ସେଇ ସେମ୍ ମେଥଡ଼ ଆପ୍ଲାଏ କରିକି ପେନ୍ର ଦାଗ ବାହାର କରିପାରିବେ। ତ ଚାଲନ୍ତୁ, ବହୁତ ଇଜି ୱେରେ ଆମେ ପେନ୍ର ଦାଗକୁ ବାହାର କରିବା। ଦେଖିନିଅନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ମୋ ପୁଅର ମୁଁ ସ୍କୁଲ ଡ୍ରେସ୍ଟା ନେଇଛି। ତ ସ୍କୁଲ ଡ୍ରେସ୍ରେ ସେ ବାରମ୍ବାର ଏଇ ପଛ ସାଇଡ଼୍ଟା ହିଁ ତା'ର ପେନ୍ରେ ଦାଗ ପଡ଼ିଯାଇଥାଏ, ପକାଇ ଦେଇଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ନିଜେ ଦାଗ କରିକି ଦେଖାଉଛି, କାରଣ ଏବେ ମୁଁ ଛଡ଼େଇ ସାରିଥିଲି, ଅଲରେଡ଼ି ନଥିଲା। ତ ପେନ୍ରେ ମୁଁ ଭଲ ଭାବରେ ଏଠି ଗାରେଇ ନେଉଛି ଆଉ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇବି କେମିତି ଦାଗ ଛଡ଼େଇବେ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପାତ୍ର ନେଇଛି। ସେ ପାତ୍ରରେ ମୁଁ ଏଠି ଛୋଟ ଚାମଚରେ ଗୋଟେ ହାଫ୍ ଚାମଚ ଭଳିଆ ବେକିଂ ସୋଡ଼ା ନେଇଛି। ଆପଣମାନେ ବେକିଂ ସୋଡ଼ା ପ୍ରଥମେ ଆଡ଼୍ କରିବେ। ତାପରେ ଆପଣ ଟୁଥପେଷ୍ଟ ମାନେ କୋଲଗେଟ୍ ଭଲ କ୍ଲିନଜର୍ ଗୋଟେ, ତ ତାକୁ ୟୁଜ୍ କରିବା। ତ ଏଠି ମୁଁ ଗୋଟେ ଥର ଆପଣ ଯେତିକି ୟୁଜ୍ କରନ୍ତି ବ୍ରସ୍ କଲାବେଳେ ସେତିକି ହିଁ ନେଉଛି। ଏବଂ ଫାଳେ ଲେମ୍ବୁର ରସ, ଲେମ୍ବୁ ରସକୁ ମୁଁ ଡାଇରେକ୍ଟ ଏଠି ଚିପୁଡ଼ି ଦେଉଛି, କାରଣ ଆମେ ତ ଧୋଇବା, ତ ମଞ୍ଜି ଆଡ଼େ ହେଲେ କିଛି ଅସୁବିଧା ନାହିଁ। ତ ମୁଁ ଡାଇରେକ୍ଟ ଏଠି ଲେମ୍ବୁକୁ ଚିପୁଡ଼ି ଦେଉଛି। ତ ଫାଳେ ଲେମ୍ବୁ, ଛୋଟ ଲେମ୍ବୁ ହେଇଥିଲେ ଗୋଟେ ଲେମ୍ବୁ ୟୁଜ୍ କରିବେ। ତ ଦେଖନ୍ତୁ, ସେଥିରେ ବବଲ୍ସ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗୋଟେ ଯେକୌଣସି ପୁରୁଣା ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ଏଠି ମୁଁ ତାକୁ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ଫେଣ୍ଟି ନେଉଛି, ଯେମିତି ପେଷ୍ଟଟା ଭଲରେ ମିଶିଯିବ ଆମର ବେକିଂ ସୋଡ଼ା ସହିତ। ତ ଭଲରେ ମିଶିଗଲା ପରେ ଏବେ ଆମେ ଡାଇରେକ୍ଟ ଯେଉଁଠି ଆମର ପେନ୍ର ଦାଗ ଲାଗିଥିବ ସେଇଠି ଆପ୍ଲାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ଡାଇରେକ୍ଟ ଆପ୍ଲାଏ କରିନେଉଛି। ତ ଏଠି ଆପ୍ଲାଏ କରିକି ମୁଁ 2ରୁ 3 ମିନିଟ୍ ଏମିତି ଜଷ୍ଟ ତାକୁ ବ୍ରସ୍ରେ ରଗଡ଼ି ନେଉଛି। ଆପଣମାନେ ଯଦି ଭଲରେ ଆପ୍ଲାଏ କରିକି ତାକୁ 10 ମିନିଟ୍ ଛାଡ଼ିଦେବେ ବି ସେ ସେମ୍ ରେଜଲ୍ଟ ହେବ। ତ ମୁଁ ଏଇଠି ଦେଖନ୍ତୁ, ଦାଗ ଧୀରେ ଧୀରେ ଛାଡ଼ି ଆସିଲାଣି। ଏବେ ଆମେ ଲାଷ୍ଟରେ ଆଉ ଗୋଟେ ଜିନିଷ ଆପ୍ଲାଏ କରିବା, ସେଇଟା ହେଉଛି ଆମର ଡିଟର୍ଜେଣ୍ଟ ପାଉଡ଼ର। ଆପଣ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଆପ୍ଲାଏ କରିପାରିବେ, ଯାହା ବି ଆପଣ ସଫା ଯେଉଁଥିରେ ସଫା କରୁଥିବେ। ତ ସେ ତାକୁ ଲଗେଇକି ଲାଷ୍ଟରେ ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ରଗଡ଼ି ନେଉଛି। ଦେଖନ୍ତୁ, ସେ ଭଲ ଭାବରେ ଏବେ ବି ଛାଡ଼ି ସାରିଲାଣି। ମୁଁ ଆପଣମାନଙ୍କୁ ଧୋଇକି ବି ଦେଖେଇବି ପୁରାପୁରି ଦାଗ। ଦେଖନ୍ତୁ, ଆଉ ଦାଗ ବି ଜଣାପଡ଼ୁନି। ତ ଏବେ ଗୋଟେ ମିନିଟ୍ ତାକୁ ରଗଡ଼ି ସାରିଲା ପରେ ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ସହଜ ଉପାୟରେ କେମିତି ଆମର ସମ୍ପୂର୍ଣ୍ଣ ଦାଗ ପଳେଇଲା। ଆପଣ ଯେକୌଣସି ଡ୍ରେସ୍ରେ ବି ପେନ୍ର ଦାଗ ଲାଗିଥିଲେ ଏଇ ସେମ୍ ଟ୍ରିକ୍ ଆପ୍ଲାଏ କରିକି ପୁରାପୁରି ଦାଗକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓ ସହିତ।